ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ଟିକେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପୁଣି ଆଣିଦେବି। ଆଉ ଯେହେତୁ ଟାଇମ୍ ହେଉନି, ତ ସେଥିପାଇଁ ସର୍ଟ ବ୍ଲଗ୍ରେ କାମ ଚଳେଇ ଦେଉଥିଲି। ସଣ୍ଡେ ଆଜି ଦୀପୁଙ୍କର ଛୁଟି ଅଛି, ତ ଟାଇମ୍ ଟିକେ ହେବ, ତ ସେଥିପାଇଁ ମୁଁ ଭାବିଛି ଆଜି ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଦେବି। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ଦିନ ସକାଳ ତ ମୋର କେବେଠାରୁ ଷ୍ଟାର୍ଟ ହେଇଗଲାଣି, ମୁଁ ଉଠିଲାଣି ବହୁତ ବେଳୁ। ଆଉ ଆମର ଏଠି ଆଜି କ'ଣ କରେଣ୍ଟ ଯାଇଛି ସକାଳୁ କେଜାଣି, ଏପର୍ଯ୍ୟନ୍ତ ବି ଆସିନି। ସେଥିପାଇଁ ଜିମ୍ ବି ଗଲିନି। ଆଉ ଯେହେତୁ ସଣ୍ଡେ, ଆଜି ଟିକେ ଛୁଟି ମାରିଦେଇଛି, ଗଲିନି। ଟିକେ ବସି ଉଠିକିରି କାମ କରୁଛି। ନହେଲେ ସବୁଦିନ ତ ସକାଳୁ ପୁରା ଯେମିତି ଏକ୍ସପ୍ରେସ୍, ପୁରା ଧାଇଁ ଧାଇଁକି ସବୁ କାମ ସାରିବାକୁ ପଡ଼େ। ଆଜି କିନ୍ତୁ ବସି ଉଠିକି କାମ କରୁଛି। ସେମିତିରେ ବି ଆସିକି ଟାଇମ୍ ଆସିକି ହେଇଗଲାଣି 8:30। ତ ଏବେ ତଳକୁ ଯାଇକି ମୁଁ ମାଛ ନେଇ ଆସିଛି। ମାଛ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ଚାଲନ୍ତୁ ଦେଖିବି ରୋଷେଇ ଘରେ। ଆଉ ସେ ବାପା ଝିଅ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠିନାହାନ୍ତି। ଆଜି ଯେହେତୁ ସଣ୍ଡେ, ଦୀପୁ ବି ଉଠଉନି, ଟିକେ ରେଷ୍ଟ ନିଅନ୍ତୁ। ସବୁଦିନ ତ ସକାଳୁ ଉଠି ଯାଆନ୍ତି ଅଫିସ୍, ତ ଆଜି ଟିକେ ଶୁଅନ୍ତୁ। କିନ୍ତୁ କ'ଣ ହେବ, ଲାଇନ୍ ତ କଟିଯାଇଛି। ଆଉ ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ମୁଁ ଭାତ ଅଲରେଡ଼ି ବସେଇ ଦେଇଛି, ଭାତ ହେଇ ଆସିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇ ସବୁ ମାଛ ମୁଁ ଆଣିଦେଇଛି 2 ପ୍ରକାର। ଏଇଟା ପାଣିଆଖିଆ ମାଛ, ତ ମୋର ଫେଭରେଟ୍। ବହୁତ ଦିନ ହେଲାଣି ଖାଇନଥିଲି, କାହିଁକିନା କଣ୍ଟା ମାଛ ଦୀପୁ ବି ଖାଇବାକୁ ଭଲ ପାଆନ୍ତିନି ଆଉ ଝିଅ ତ ଖାଇପାରିବନି, ସେଥିପାଇଁ ଆଣିନଥିଲି। ଆଜି ମୁଁ ସେଥିପାଇଁ ଗୋଟେ ମୋ ପାଇଁ ଖାଲି ଆଣିଛି। ଆଉ ରହିଲା ଏଇ ମାଛ, ଏଇ ଛୋଟ ମାଛ ଆଣିଛି। ଛୋଟ ମାଛ ଟିକେ ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ଛୋଟ ମାଛ ଆଣିଛି। ଏମିତିଆ ମାଛ ଦେଖିଲେ ମୋର ଭାରି ଲୋଭ ହୁଏ, ତ ନେଇ ଆସି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛ ଗୁଡ଼ା। ତ ୟାକୁ ମୁଁ ଫଟାଫଟ ବାଛି ଦିଏ। ଆକୁ ଗୋଟେ ଭଲ ସୋରିଷ ମସଲା ଦେଇ ଆକୁ ଗୋଟେ ରାଇ ବନେଇଦେବା। ଆଉ ଇଏ ମାଛଟା ଆମର ହେବ ଇଏ ଭଜା, ପାଣିଆଖିଆ ମାଛ ଭଜା, ଏଇଟା ଆମେ ଖାଇବା। ତ ଚାଲନ୍ତୁ, ଏଇଟା ଫଟାଫଟ ବାଛି ନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲ ସାଙ୍ଗମାନେ, ଏବେ ତ ମୋର ମାଛ ଭଜା, ପାଣିଆଖିଆ ମାଛ ଭଜା ସରିଗଲା। ଏବେ ଛୋଟ ମାଛ ଭାଜୁଛି। କ'ଣ ଆଣିବି? ହଁ, ଏମିତି କ'ଣ ବସିକି ଅଛି? ମୋ ଝିଅ ସକାଳୁ ଉଠି ଦାନ୍ତ ଘଷିବ, ପୁରା ତା ଗଦିରେ ବସିକିରି
ଆସିବ।
ତମ ଡ୍ୟୁଟି ଏଇଟା ନୁହଁ? ତମର ଡ୍ୟୁଟି।
ଆମର ଡ୍ୟୁଟିଟା।
ମୋ ଝିଅ ତ ନିଜେ ନିଜ ହାତରେ ଦାନ୍ତ ଘଷି ଦଉଛି ନିଜ ହାତରେ। ସେ ସବୁ କାମ ନିଜେ ନିଜେ କରିଦେବ। ଆଉ ଟିକେ କ୍ୟାମେରା ପଡ଼ିଲେ ଏବେ ଆଉ ଟିକେ ଫୁଲେଇ ହେବ। ଦେଖନ୍ତୁ, ବାପ ଗଳି ପଇଲା ବା। କ'ଣ ଖାଇବ ଆଜି ପୂର୍ବୀ? କିଛି ଖାଇବନି? କାଇଁ, ଆଜି ବ୍ରତ ତୋର? ଆଉ ଚିକେନ ଖାଇବୁ? ଆଉ କ'ଣ ଖାଇବୁ?
ସ୍କୁଲ ଯିବ, ସ୍କୁଲ ଯିବ।
ତ ଚାଲନ୍ତୁ ସେମାନେ, ଏବେ ମୁଁ ମାଛ ତରକାରୀ ପାଇଁ ମସଲା ଫସଲା ସବୁ କଷିଦେଲି। ଏବେ ପାଣି ଯୋଗାଡ଼ି ଦେଇଛି, ଦେଖନ୍ତୁ ପାଣି ଦେଇଦେଇଛି। ଏ ଟିକେ ଫୁଟୁ, ଆଳୁ ଯେହେତୁ ପକେଇଛି ଟିକେ ସିଝେଇବା ପାଇଁ ତ ଟାଇମ୍ ଲାଗିବ। ସେ ଭିତରେ ମୋର ଅଲଗା କାମ ଅଛି, ମୁଁ ଟିକେ ସାରିଦେ। ଏବେ ଏଥର ଘୋଡ଼ଣା ଘୋଡ଼େଇଦେଲି, ଫୁଟୁ ଟିକେ ମିଡ଼ିୟମରେ ଦେଇଦେଇଛି, ଆଳୁ ସିଝେଇବା ପାଇଁ ଟାଇମ୍ ଲାଗିବ। ଆଉ ଏଇଠି ତ ଦେଖିପାରୁଥିବେ ସବୁ ପ୍ରକାର ମାଛ ମୁଁ ଭାଜିକି ରଖିଦେଇଛି। ତ ଚାଲନ୍ତୁ ଏବେ ଯିବା ଅଲଗା କାମ କ'ଣ। ଆଜି ଯେହେତୁ ସଣ୍ଡେ ଅଛି, ତ ମୁଁ ଭାବୁଛି ଟିକେ ଆଜି ଘର ଫର ଝଡ଼ାଝଡ଼ି କରିଦେବା। ଦୀପାବଳି ଯେହେତୁ ଆଗକୁ ଆସୁଛି, ଆଜି ଅଧିକ କିଛି ଭଲସେ ଝଡ଼ାଝଡ଼ି କରିଦେଇଥିଲେ ଆଉ 2-4 ଦିନ ପରେ ମୋତେ ଆଉ ଏତେ ପରିଶ୍ରମ କରିବାକୁ ପଡ଼ିବନି, ଆଉ ଟାଇମ୍ ବି ହେବନି। କାରଣ ଏଇ ରବିବାର ହିଁ ମୋତେ ଟାଇମ୍ ମିଳେ, କାରଣ ଦୀପୁ ତାଙ୍କର ସେ ଅଫିସ୍ ଯାଆନ୍ତିନି, ଯେହେତୁ ମୋତେ ଟିକେ ହାଲକା ଲାଗେ। ଆଉ ତ ସବୁବେଳେ ବିଜି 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 ଟାଇମ୍, ମୋତେ ସକାଳୁ ବହୁତ ସାରା କାମ ଥାଏ। ଆଜି ବହୁତ ସାରା କାମ, କିନ୍ତୁ ବସିକି ଟିକେ କରୁଛି। ଆଉ ଷ୍ଟାଫ୍ ତ ଯାଇକି ପାର୍ଲର ବି ଅଛି, ତ ଆସିଲେ କାମ ସେ ବି କରିଦେବ। ଯଦି କେଉଁଟା ପଡ଼ିବ ମୋତେ ଯିବାକୁ, ତାହେଲେ ଯିବି, କାରଣ ଏଇଠି ତ 2 ସେକେଣ୍ଡର ବାଟ କହିବାକୁ ଗଲେ। ତ ଚାଲନ୍ତୁ, ଦେଖନ୍ତୁ ସବୁ ଅଳନ୍ଧୁ ଫଳନ୍ଧୁ ଲାଗିଛି, ଟିକେ ଟିକେ ଲାଗିଛି, ଏତେ ଲାଗିନି। ମୋତେ ଟିକେ ଭଲ ଲାଗେ ନା ଏମିତି ଟିକେ ଟିକେ ବି ଲାଗିଲେ। ତ ସବୁ ସଫାସୁତୁରା କରିଦେଇ ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଆଉ ଏକାଥରେ ସଫାସଫା କରିକି ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିବା, ରୋଷେଇ ବି ସରିଯିବ, ଆଇଁଷ ଫାଇଁଷ ସରିଯିବ। ଲୁଗାପଟା ବି ଦେଖିପାରୁଥିବେ, 2-3-4 ଦିନର ଲୁଗାପଟା ସବୁ ସଫାସୁତୁରା ହେଇକି ସେଇଠି ଥୁଆ ହେଇଛି, ତାକୁ ବି ଭଙ୍ଗା ହେବ। ତ ଚାଲନ୍ତୁ ଆଗ ଲୁଗାପଟା ଭାଙ୍ଗି ତାପରେ ଯାଇକିରି ଧୂଳି ସବୁ ଝାଡ଼ିଦେବା। ଘର ପୁଣି ଆଉ ଥରେ ଓଳେଇଥିବି, ସକାଳୁ 2 ଥର ଓଳେଇ ସାରିଲାଣି, ଟିକେ ବାଲି ଲାଗିଲେ ମୋତେ ଭଲ ଲାଗୁନି। ତ ଚାଲନ୍ତୁ କାମରେ ଲାଗିଯିବା। ତ ସାଙ୍ଗମାନେ, ପୂର୍ବେ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଚାଲନ୍ତୁ ସେ ଆପଣଙ୍କ
ବାବା ଆସିବେ।
ପାଖକୁ ଯାଇ କହୁନ।
ପୁରୀ ଖାଇବେ।
ହଁ, ମୁହଁ ଦେଖାଯାଉନି, ବସିକି ଆଠେଇକି। ହଁ,
ମୁଁ
କ'ଣ କହୁଛି?
ମୁଁ ଭାତ ପଡ଼ିଯିବି, ମୁଁ ଯିବି ବୁଲିକି।
ବୁଲିକି, ଖାଲି ତ ବୁଲିକି ଯିବ। ଆଉ ସେ ଆପଣଙ୍କୁ କ'ଣ କହିଲେ ଆପଣମାନେ ବୁଝିପାରିଲେ କି ନାହିଁ ମୁଁ ଜାଣିନି, ମୁଁ କହିଦେଉଛି। ସେ କହିଲା କି ମୋ ବାବା ଯାଇଛି ପୁରୀ ପାଇଁ, ଆମେ ପୁରୀ ଖାଇବୁ, ମୁଁ ପାଠ ପଢ଼ି ଯିବି ଆଉ ବୁଲିକି ଯିବି। ବୁଲିକି ମାନେ ବୁଲିବାକୁ ଯିବ। ନଟଖଟିଟା ମୋର।
ଆଉ ମୁଁ ଯିବି, ମୁଁ ବୁଲିକି
କୁଆଡ଼େ ବୁଲିବାକୁ ଯିବୁ? କୁଆଡ଼େ ବୁଲିବାକୁ ଯିବୁ?
ଗାଁକୁ ଯିବି।
ଗାଁକୁ। ତାକୁ ଗୋଟେ ନିଶା ଲାଗିଛି ଗାଁକୁ। ଆଗରୁ ଖାଲି କଟକ କଟକ ହଉଥିଲା, ଏବେ କଟକ ନିଶା, ବାର ବାର କଟକ ଯାଇ କଟକ ନିଶା ଟିକେ ଉତରି ଯାଇଛି। ଏବେ ଗାଁକୁ ଯିବ ବୋଲି। ଗାଁକୁ କାହା ପାଖକୁ ଯିବୁ?
ପଲକ।
ପଲକ ଦିଦି ତାର ଅଛି ଗାଁରେ। ଆଉ କିଏ ଅଛି?
ଆଉ ନା I.
I, ଆଉ କିଏ?
ଆଉ
ସେ ଅଜା ଆଈଙ୍କ ପାଖକୁ ଯିବ ବୋଲି ଖାଲି କହୁଛି ସବୁଦିନେ। ଯିବୁ, ଯିବା ଯିବା, ପରେ ଯିବା ହେଲା।
ଖାଇବାକୁ ପଡିବି। ମୁଁ ତତେ ମୁଁ ଅଛି। ଆମ କେତେ ଫୁଲା ହେଇଥିଲା, ଆମର କେତେ ବହୁତ ହେଇଥିଲା। ହେଲା, ଆମର ଡେଇଁ ସମସ୍ତେ ଖାଇବେ, ସମସ୍ତେ ଦୂର ଆସିବେ ଖାଇବେ।
ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଏବେ ତ ମୋର ରୋଷେଇବାସ ସରିଗଲା, ସବୁ ଘରର କାମ ବି ସରିଯାଇଥିଲା। ତା ଆଉ ବ୍ଲଗ୍ କିଛି ବନେଇ ନଥିଲି, ଟାଇମ୍ ହେଲାନି। ପାର୍ଲର ବି ପଳେଇ ଯାଇଥିଲି। ପାର୍ଲରରୁ ଆସିକି ଏବେ ଯାଉଛୁ ଆମେ ଖାଇବା ପାଇଁ। ଆଉ ସବୁ ବାଢ଼ି ନେଇକି ରଖିସାରିଲାଣି। ଏଇଟା ମାଛ ଭଜା, ପାଣିଆଖିଆ ମାଛ ଭଜା, ଆଉ ଛୋଟ ମାଛରୁ ରଖିଥିଲି ପୂର୍ବୀ ପାଇଁ। ତ ଚାଲନ୍ତୁ ଏବେ ଖାଇବା। ଏଠି ସାଙ୍ଗମାନେ ଦେଖନ୍ତୁ, ମାଛ ତରକାରୀ ଆମ୍ବୁଲ ପକେଇ କରିଛି। ଦେଖିବା ଟେଷ୍ଟ କେମିତି କ'ଣ ଅଛି, ଭଲ ହିଁ ଥିବ। ଆଉ ଏଇଠି କାଲିର ପଖାଳ ଟିକେ ବଳି ଯାଇଥିଲା, ତାକୁ ଦୀପ ଖାଇଦେବେ। ଗରମ ଭାତ, ମାଛ ଭଜା ଆଉ ଆମ ମାଛଙ୍କର ଭାତ। ମାମା, କ'ଣ ଖାଇବ ଆଜି? ମାଛ ମନ୍ଦ ଖାଇବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ମୋ ଗଛରେ ଲଙ୍କା ହେଇଥିଲା। ମୁଁ ଏଇ ତିନିଟା ତୋଳି ଆଣିଛି। ଆହୁରି ଅଧିକା ହେଇଛି, କିନ୍ତୁ ଆମର ଏତିକି ଦରକାର, ମୁଁ ଆଣିଦେଇଛି। ଖାଇସାରିଲେ ଆଣିଦେବ ଯେ, କିନ୍ତୁ ବର୍ଷା ଯଦି ହେବ ସେ ପାପୋଛା ଗୁଡ଼ା ସବୁ ଓଦା ହେଇଯିବ, କପଡ଼ା ଫପଡ଼ା ସବୁ ଓଦା ହେଇଯିବ। ମାଛ ତରକାରୀ ଟେଷ୍ଟ କଲ, କେମିତି କ'ଣ ହେଇଛି? ତମେ ପାଣିଆଖିଆ ମାଛ ଖାଇବନି କିନ୍ତୁ? ନା, ଲୁଣି ପାଣିଆଖିଆ ଜାଣିନ କି? ଠିକ୍ ଅଛି, ସେଥିପାଇଁ ତରକାରୀ ଭଲ ଅଛି, ଲୁଣ ଫୁଣ ସବୁ। ମାମାଙ୍କୁ ଦିଅ ଖାଇବାକୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇବା ଷ୍ଟାର୍ଟ କରିଦେଉ, ଜଲ୍ଦି ଜଲ୍ଦି ଖାଇଦେଉ। ବର୍ଷା ଆସିଲାଣି, ମୁଁ ଉପରକୁ ଯିବି, କପଡ଼ା ଆଣିଦେବି, ତାପରେ କାମ ଅଛି, ତାପରେ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଖାଇବା। ସେ ସାଙ୍ଗମାନେ, ଏବେ ତ ଆମର ଖାଇବା ପିଇବା ସରିକିରି ସବୁ କାମ ସରିଗଲା। କାମ ସରିଲା ପରେ ପୂର୍ବିକି ଶୋଇଦେଲି। ଏବେ ହେଇଛି 2:30। 2:30ରେ ଗୋଟେ କାମ ଅଛି ପାର୍ଲରରେ। ତ ପାର୍ଲରରେ ଏବେ ମୁଁ ଚାଲିଲି, ଆଉ ତା ବାବା ଯେହେତୁ ଅଛନ୍ତି ତ ରହିଯିବ, ସେ ଶୋଇଛି। ଏବେ ମୁଁ ଯାଉଛି, ରେଡ଼ି ହେଇଯାଇଛି। 2:30ରେ ଲୋକ ଦୋକାନ ବନ୍ଦ କରିକି ଯାଉଛନ୍ତି, ମୁଁ ଯାଉଛି ଦୋକାନ ଖୋଲିବାକୁ। ଏଇ କବାଟ ଦିଅ। ମୁଁ କବାଟ ନ ଦେଇକି ପଳେଇ ଯାଉଛ, ମୁଣ୍ଡ ଫୁଣ୍ଡ କାମ କରୁନି। ମୁଁ ଯାଉଛି, ବାଇ, ଟାଟା। ଚାଲ। ତ ସାଙ୍ଗମାନେ, ପାର୍ଲରରେ ତ ଏବେ ହାଇଡ୍ରା ଫେସିଆଲ୍ ଚାଲିଛି। ଆହୁରି 2ଟା କଷ୍ଟମର ବି ଆସିବେ ହାଇଡ୍ରା, ତ ମୁଁ ଏବେ ପୁରା ବ୍ୟସ୍ତ ରହିଯିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ତ ରହୁଛି, ବାଏ, ଟାଟା।